ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଏକ ସୁନ୍ଦର ପ୍ରଭାତ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଶେଷ ଦିନରେ ଆପଣମାନଙ୍କର ଆତ୍ମିକ ଜୀବନ କି ପ୍ରକାର ଅଛି? ଏହି ଶେଷ ଦିନରେ ଆପଣ କୋଉ ପ୍ରକାର ଆତ୍ମିକ ଜୀବନରେ ଅଛନ୍ତି? ଯଦି ଆପଣ ଆତ୍ମିକ ଜୀବନରେ ଆସି ଲୋପ ପାଉଛନ୍ତି, ଆତ୍ମିକ ଜୀବନରେ ହ୍ରାସ ପାଉଛନ୍ତି, ତାହେଲେ ପ୍ରଭୁଙ୍କ ସହିତ ଆପଣ ବଞ୍ଚନ୍ତୁ, ଆତ୍ମିକରେ ଉଦ୍ଦୀପନାର ସହିତ ବଞ୍ଚନ୍ତୁ। କାରଣ କ'ଣ? ଯୀଶୁଖ୍ରୀଷ୍ଟ ଅତି ଶୀଘ୍ର ଆସିବା ପାଇଁ ଯାଉଛନ୍ତି। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନେ ହିଁ ଆତ୍ମିକରେ ବଢିପାରିବେ। ନହେଲେ ଆଜି ଅନେକ ନିରାଶ, ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଆଜି ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଅନେକ ଲୋକ ଅନେକ ପ୍ରତିବାଧା ଦୁଶୁଛି। ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଶୈତାନ ଏତେ ସହଜରେ ଛାଡ଼ିବ ନାହିଁ। କିନ୍ତୁ ଆପଣ ସେତେବେଳେ ପ୍ରଭୁଙ୍କ ପାଇଁ ବୋଲି ନିଜକୁ ସମର୍ପଣ କରନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଆନନ୍ଦ ଆପଣଙ୍କ ଜୀବନରେ ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ବିଶ୍ୱାସ କରେ ପ୍ରତ୍ୟେକ ଦିନ ଆପଣ ଏ ପ୍ରକାର ବାକ୍ୟ ଶୁଣୁଛନ୍ତି ଆଉ ଏ ଚ୍ୟାନେଲରୁ ବାକ୍ୟ ଶୁଣି ଆପଣ ଆଶୀର୍ବାଦ ପାଉଛନ୍ତି। ମୁଁ ବିଶ୍ୱାସ କରେ ଆପଣ ଯେତେବେଳେ ବି ଶୁଣିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବେଲ ଟିକେ ପଢ଼ନ୍ତୁ। ବାଇବେଲ ପଢ଼ି ସାରିଲା ପରେ, ପ୍ରଭୁ, ଆଜି ମୋ ପାଇଁ କ'ଣ ପ୍ରତିଜ୍ଞା ରଖିଛ? ପ୍ରଭୁ, ମୋର ଏଇ ଦୁଃଖ ଜୀବନ ପାଇଁ, ମୋର କ୍ରନ୍ଦନ ଜୀବନ ପାଇଁ, ମୋର ଅସୁବିଧା ପାଇଁ ପ୍ରଭୁ ତମେ କ'ଣ ପ୍ରତିଜ୍ଞା ବାକ୍ୟ ରଖିଛ, ତା ମତେ ଦିଅ ବୋଲି ଆପଣ କ'ଣ କରନ୍ତୁ, ଏ ଚ୍ୟାନେଲକୁ ଓପେନ କରନ୍ତୁ ଆଉ ବାକ୍ୟ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆଉ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବେ। ଆଜି ପ୍ରଭୁ ଯାହା ପ୍ରତିଜ୍ଞା ଦେବା ପାଇଁ ଯାଉଛନ୍ତି, ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଯିଶାଇୟ ପୁସ୍ତକ 60ର ଆଉ 20 ପଦ। ଯିଶାଇୟ ପୁସ୍ତକ 60 ଅଧ୍ୟାୟର 20 ପଦ। ଆଜି ଏଇ ଜାଗାରେ ପରମେଶ୍ୱର ଏଇ ପ୍ରତିଜ୍ଞା ଦେବା ପାଇଁ ଯାଉଛନ୍ତି, ତୁମର ସୂର୍ଯ୍ୟ ଅସ୍ତଗତ ନହିବ କିମ୍ବା ତୁମର ଚନ୍ଦ୍ର ଆପଣାକୁ ରହିତ କରିବ ନାହିଁ, କାରଣ ସଦାପ୍ରଭୁ ତୁମର ଅନନ୍ତ କାଳସ୍ଥାୟୀ ଜ୍ୟୋତି ସ୍ୱରୂପ ହେବେ ଓ ତୁମର ଶୋକର ଦିନ ଶେଷ ହେବ। ହାଲେଲୁୟା। ପିତା ପରମେଶ୍ୱର ଆଜି ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣଙ୍କୁ ପ୍ରେମ କରୁଥିବା ହେତୁ ତାଙ୍କର ପ୍ରତିଜ୍ଞା ଆପଣଙ୍କ ଜୀବନରେ। ଏଇ ଗୋଟେ ପଦରେ ଆମେ କେତେଟା ବିଷୟ ଦେଖୁଛୁ, କିନ୍ତୁ ମୁଁ ଶେଷ ବିଷୟ ପରମେଶ୍ୱର ଯାହା ଆଜି କହିବା ପାଇଁ କହିଛନ୍ତି, ଯାହା ପ୍ରତିଜ୍ଞା ଆପଣ ଦେବା ପାଇଁ ଚାହିଁଛନ୍ତି, ପ୍ରଭୁ ସେଇ ବାକ୍ୟ ଆପଣଙ୍କୁ ପ୍ରତିଜ୍ଞା ଦ୍ୱାରା କଥା ହଉଛନ୍ତି। ଆଉ ତୁମ୍ଭର ଶୋକର ଦିନ ଶେଷ ହେବ। ହାଲେଲୁୟା। ତୁମର ଶୋକର ଦିନ କଣ ହେବ? ଶେଷ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ସ୍ୱାମୀକୁ ବୁଝେଇ ବୁଝେଇ ସେ ବୁଝୁନାହିଁ ପାଇଁ ଆପଣ ବହୁତ ଶୋକ କରୁଛନ୍ତି କି? ଆପଣ ବହୁତ କ୍ରନ୍ଦନ କରୁଛନ୍ତି କି? ଆପଣଙ୍କର ଝିଅକୁ, ଆପଣଙ୍କର ପୁଅକୁ ଆପଣ ବୁଝେଇ ବୁଝେଇ ଆପଣ ବହୁତ ଦୁଃଖ କରୁଛନ୍ତି କି? ଆପଣଙ୍କର ପୁଅ ଝିଅ ଆପଣଙ୍କର କଥାକୁ ବୁଝୁନାହାନ୍ତି କି? ଏଇ ପ୍ରକାର ଭୟଙ୍କର ପରିସ୍ଥିତିରେ ଆସି ଅଛନ୍ତି କି? ଆପଣ ବହୁତ ପାଠ ପଢିଛନ୍ତି ସତ, କିନ୍ତୁ ଯେତେ ଚାକିରି ପାଇଁ, ଜବ୍ ପାଇଁ ଆପ୍ଲାଏ କଲେ ଆପଣ ଜବ୍ ପାଇପାରୁନାହାନ୍ତି କି? ଏଇ ପରିସ୍ଥିତି ପାଇଁ ଆସି ଆପଣ ଶୋକ କରୁଛନ୍ତି କି? ଆପଣ ବିବାହ ବର୍ଷ ବର୍ଷ ଗଢି ଯାଉଛି, କିନ୍ତୁ ପୁତ୍ର ସନ୍ତାନ ନାହିଁ, ସେଥିପାଇଁ ଆଜି ଆପଣ ଶୋକ କରୁଛନ୍ତି କି? ଆପଣଙ୍କ ପରିବାରରେ ଶାନ୍ତି ନାହିଁ ବୋଲି ଆପଣ ଶୋକ କରୁଛନ୍ତି କି? ସେଥିପାଇଁ ପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି, ତୁମର ଶୋକର ଦିନ କଣ ହେବ? ଶେଷ ହେବ। ହାଲେଲୁୟା। ତୁମର ଶୋକର ଦିନ ଶେଷ ହେବ। ଆମର ଶୋକକୁ, ଆମର କ୍ରନ୍ଦନକୁ ଶେଷ କରିବା ପାଇଁ ପ୍ରଭୁ ଅଛନ୍ତି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସି ଆପଣ ଶୋଇବା ପୂର୍ବରୁ କାନ୍ଦୁଛନ୍ତି, ଉଠୁ ଉଠୁ ନିଦ ଯେତେବେଳେ ଭାଙ୍ଗି ଯାଉଛି ସେତିକି ବେଳେ କାନ୍ଦୁଛନ୍ତି, ଆପଣଙ୍କର ଅଶ୍ରୁ ଆଜି ବନ୍ଦ ହେଉନାହିଁ କି? ଏଇ ପ୍ରକାର ଶୋକରେ ଯଦି ଆଜି ଅଛନ୍ତି, ପ୍ରଭୁଙ୍କର ଏଇ ଜୀବନ୍ତ ବାକ୍ୟର ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତମେ କହିଲ ମୋର ଶୋକର ଦିନ ଶେଷ ହେବ। ଆଜି ଆପଣ କଣ ପାଇଁ ଶୋକ କରୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀ, ଆପଣ କଣ ପାଇଁ ଶୋକ କରୁଛନ୍ତି? ସେଇ ଶୋକର ଦିନ ପ୍ରଭୁ ଶେଷ କରିବେ। ଆପଣଙ୍କ ଶରୀର ଦିନକୁ ଦିନ ରୋଗ ବଢି ଯାଉଛି କି? ଆପଣ ଯୋଉ ବିଜନେସ କରୁଛନ୍ତି, ଯୋଉ ବ୍ୟବସାୟ କରୁଛନ୍ତି, ସେ ବିଜନେସରେ ଆପଣ ଲସ୍ ହେଇଯାଉଛନ୍ତି କି? ଏଥିପାଇଁ ଆପଣ ଶୋକ କରୁଛନ୍ତି କି? ଆଜି ଏ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଏଇ ବିଷୟ ପାଇଁ ମୁଁ ଶୋକ କରୁଥିଲି, କିନ୍ତୁ ତୁମେ ବାକ୍ୟ ଦ୍ୱାରା କଥା ହେଲ, ମୋର ଶୋକର ଦିନ ଶେଷ ହେବ। ଆମେନ୍।
ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ମାର୍ଥା ଆଉ ମରିୟମକୁ ଦେଖୁଛୁ। ମାର୍ଥା ଆଉ ମରିୟମ ଏତେ ଶୋକ କରୁଛନ୍ତି, ଯେଉଁଦି ଲୋକମାନେ ଆସି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ମରିୟମ ମାର୍ଥାକୁ ସାନ୍ତ୍ୱନା ଦେଇପାରୁନାହାନ୍ତି। ସେମାନଙ୍କର ଶୋକକୁ କିଏ ଦୂର କରିପାରୁନାହାନ୍ତି, ସେମାନଙ୍କର କ୍ରନ୍ଦନ ବନ୍ଦ କରିପାରୁନାହାନ୍ତି। ଲାଜାର ମରି 4 ଦିନ ବି ହେଇ 4 ଦିନ ବିତି ଯାଉଛି, ହେଲେ ବି ଏମାନଙ୍କର ଶୋକକୁ କିଏ ବନ୍ଦ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାଙ୍କ ନିକଟକୁ ଯାଉଛନ୍ତି, ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେଇ ଜାଗାରେ ପାଦ ପକାଉଛନ୍ତି, ମାର୍ଥା ଆହୁରି ମରିୟମର ଶୋକ ଆନନ୍ଦରେ ବଦଳି ଯାଉଛି। ହାଲେଲୁୟା। ମାର୍ଥା ଆହୁରି ମରିୟମର ଶୋକ ସେଇ ଦିନରେ ବନ୍ଦ ହେଇଯାଉଛି, ସେଇ ଦିନରେ ସମାପ୍ତ ହେଇଛି, ଯେଉଁ ଦିନ ଯୀଶୁ ତାଙ୍କ ନିକଟକୁ ଗଲେ। ଆଜି ବି ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଆପଣ ଆମନ୍ତ୍ରଣ କରନ୍ତୁ, ଯୀଶୁଙ୍କୁ ନିମନ୍ତ୍ରଣ କରନ୍ତୁ, ଯୀଶୁଙ୍କୁ ଆହ୍ୱାନ କରନ୍ତୁ, ଯୀଶୁଙ୍କୁ କୁହନ୍ତୁ, "ଯୀଶୁ, ମୋ ହୃଦୟକୁ ଆସ, ଯୀଶୁ, ମୋ ପରିବାରକୁ ଆସ।" ମୋର ଶୋକ କଣ ହେବ? ବନ୍ଦ ହେବ। ଯେ ପର୍ଯ୍ୟନ୍ତ ଯାହାର ଜୀବନରେ ଯୀଶୁ ନାହାନ୍ତି, ତା ଜୀବନରେ ଶୋକ ଅଛି। ଯେ ପର୍ଯ୍ୟନ୍ତ ଆପଣ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ଆପଣଙ୍କ ଜୀବନରେ ଶୋକ ବନ୍ଦ ହେବ ନାହିଁ। ଯେତେବେଳେ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବେ, ଯୀଶୁ ଖ୍ରୀଷ୍ଟଙ୍କୁ ଶାନ୍ତିଦାତା ଭାବରେ ଯେତେବେଳେ ଗ୍ରହଣ କରିବେ, ଆପଣଙ୍କର ଶୋକର ଦିନ କଣ ହେଇଯିବ? ଶେଷ ହେଇଯିବ। ଦୁଇଟା ଭଉଣୀର ଗୋଟିଏ ଭାଇ ଲାଜାର, ଜଣେ ଭାଇ, କିନ୍ତୁ ଲାଜାର ମରିଯାଇଛି। କିନ୍ତୁ ଲାଜାର ମରି 4 ଦିନ ହେଲେ ବି ଯୀଶୁ ଯାଇ ଲାଜାରକୁ କଣ କରୁଛନ୍ତି? ପୁନର୍ଜୀବିତ କରୁଛନ୍ତି। ମରିଯାଇ 4 ଦିନ ହଉଥିବା ଡେଡ୍ ବଡିକୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର କଣ କରୁଛନ୍ତି? ତା ଭିତରେ ଜୀବନ ପ୍ରବାହିତ କରୁଛନ୍ତି। କାରଣ କଣ? ଜଣଙ୍କର ଶୋକ କଣ ହେବାର ଅଛି? ଦୁଇ ଜଣଙ୍କର ଶୋକ ବନ୍ଦ ହେବାର ଅଛି। ଆପଣଙ୍କ ଜୀବନରେ ବି ଯାହା ଆଜି ମରିଯାଇଛି, ଯାହା ବି କ୍ଷତି ହେଇଯାଇଛି, ଯାହା ବି ନଷ୍ଟ ହେଇଯାଇଛି, ଡକ୍ଟର ଲେଖିଦେଇଛି ଆଜି ହେବ ନାହିଁ ବୋଲି, ଏଥିପାଇଁ ଆପଣ ଶୋକ କରୁଛନ୍ତି କି? ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ବିଶ୍ୱାସ କରନ୍ତୁ। ସେ ଆପଣଙ୍କର ଶୋକର ଦିନକୁ କ'ଣ କରିବେ? ସମାପ୍ତ କରିବେ। ଶୋକର ଦିନକୁ ସେ ସମାପ୍ତ କରିବେ। ଦାଉଦ ଗୋଟେ ଦିନ ବହୁତ କାନ୍ଦୁଥିଲେ। ସିକ୍ଲଗରେ ଅଗ୍ନି ଲଗୁଛି, ନିଆଁ ଜଳୁଛି, ଅମାଲେକୀୟ ଲୋକମାନେ ସମସ୍ତ ହରଣ କରି ନେଇ ଯାଇଛନ୍ତି, କାନ୍ଦୁଛନ୍ତି। ଏମିତି ଲେଖା ହେଇଛି, ଦାଉଦ କାନ୍ଦିବା ପାଇଁ ଆଉ ବଳ ପାଇଲେ ନାହିଁ, ଏତେ ଶୋକ କରୁଛନ୍ତି। କିନ୍ତୁ ଶୋକ କରିବା ମଧ୍ୟରେ ପରମେଶ୍ୱରଙ୍କୁ ସ୍ମରଣ କରିଥିବା ହେତୁ, ପ୍ରଭୁଙ୍କୁ ଡାକିଥିବା ହେତୁ, ପ୍ରଭୁ ତାଙ୍କର ଶୋକକୁ କ'ଣ କରୁଛନ୍ତି? ଆନନ୍ଦରେ ପରିଣତ କରୁଛନ୍ତି। ତାଙ୍କର ଶୋକକୁ ପ୍ରଭୁ ବନ୍ଦ ଶେଷ କରୁଛନ୍ତି। ଯାହା ନେଇଥିଲେ ସମସ୍ତ, ଅମାଲେକୀୟ ଲୋକମାନେ ଯାହା ନେଇଥିଲେ, ଦାଉଦ ସମସ୍ତ ଫେରି ପାଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଏ ପ୍ରକାର କୁ ଶୋକରେ ଅଛନ୍ତି, କୁ କ୍ରନ୍ଦନରେ ଅଛନ୍ତି, ଆଜି ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଆପଣଙ୍କର ଶୋକର ଦିନକୁ କ'ଣ କରିବେ? ସେ ଶେଷ କରିବେ। Thank you Jesus. Hallelujah ବାପା। ଓ ରାସ ହାଲେଲୁୟା ବାପା। ଯେଉଁମାନେ ଶୋକ କରୁଛନ୍ତି, ଯେଉଁମାନେ କ୍ରନ୍ଦନ କରୁଛନ୍ତି ବାପା, କ୍ରନ୍ଦନ ସେମାନଙ୍କର ପ୍ରତ୍ୟେକ ଦିନ ଅଶ୍ରୁର ଓ ଲୁହ ଲତକ ବନ୍ଦ ହେଇପାରୁନାହିଁ ବାପା। ଏଇ ପ୍ରକାର ଦୁଃଖରେ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ବାପା, ପ୍ରଭୁ ସେମାନଙ୍କର ଶୋକକୁ ଆଜି ଶେଷ କରିବ। ଆମେନ୍, ହାଲେଲୁୟା। ସେମାନଙ୍କର ଶୋକକୁ ଆଜି ଶେଷ କରିବ ବୋଲି ମୁଁ ବିଶ୍ୱାସ କରେ ବାପା। ଯେତେ ଲୋକ ଏ ବାକ୍ୟକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କର ଶୋକର ଦିନ ଯୀଶୁଙ୍କ ନାମରେ ଶେଷ ହେଉ ବାପା। ସେମାନଙ୍କୁ ଆହୁରି ଆହୁରି ବଢ଼ାଅ ବାପା, ଆତ୍ମିକର ଉନ୍ନତି କର, ସେମାନଙ୍କର ସମ୍ପତ୍ତିରେ ବଢ଼ାଅ ବାପା। ଯେଉଁମାନେ ବିଶ୍ୱାସ କରି ପ୍ରାର୍ଥନା କରୁଛନ୍ତି ପ୍ରଭୁ, ସେମାନଙ୍କର ସମ୍ପତ୍ତି ଦୁଇ ଗୁଣ ହେଉ ବାପା। ସେମାନଙ୍କ ଶରୀର ସୁସ୍ଥତା ଦିଅ ବାପା, ପରିବାରରେ ଶାନ୍ତି ଦିଅ। ଶୋକ ଆଜିଠାରୁ ଶେଷ ହେଉ ବାପା। ପ୍ରଭୁ, ତମେ ଗୌରବ ମହିମା ପାଅ ପିତା। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ ପିତା, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।